ଜୁହାର, ଜୟ ହରିଶଙ୍କର ବାବା। ଇହାଦେ ମୁଇଁ ଷ୍ଟାର୍ଟ କରିଛେଁ ହରିଶଙ୍କର ବାଇକ୍ ଷ୍ଟାଣ୍ଡରୁ ମୋର୍ ମିନି ବ୍ଲଗ୍‌କେ। ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିକରି ବାହାରି ଗନୁ ଆମେ ଉପର ଆଡ଼କେ। ତେହେରୁ ଟିକେ ଆଗକେ ଗଲେ ଲୋକମାନଙ୍କର ବହୁତ ଭିଡ଼ ଦେଖବାର୍‌କେ ମିଲସି। ଆର୍ ମୌସମଟା ବି ଭାଇ ବହୁତ ସୁହାନା ଲାଗୁଥିସି। ତେହେରୁ ଆମେ ଉପରକେ ଚଢୁଥିସୁଁ, ଲୋକମାନଙ୍କର ପୁରା ଖେଚାଖେଚ ଭିଡ଼ ପୁରା ବଢି। ତେହେରୁ ଆର୍ ଟିକେ ଆଗକେ ଗଲେ ରୂପା ଆଗ ଆଗ ଚଢୁଥିସନ୍ ସିଢ଼ି, ଆର୍ ଆମର ଆଗ ନର୍ଦି ନର୍ଦି ଚଢି ଯାଉଥିସି। ଆଉ ସିଢ଼ି ଉପରୁ ତଲକେ ଯେନ୍ତା ଦେଖସି ମୁଇଁ ଜୀବନଟା ସର୍ କରସି। ତାରପରେ ଭାଇ ଆମେ ଦିଆ ନନି ସାଙ୍ଗେ ଚଢି ଯାଏସୁଁ ପୁରା ଉପରକେ। ତାରପରେ ଭାଇ ଲୋକମାନେ ପୁରା ଖେଚାଖେଚ ଖେଚାଖେଚ ଗାଧୁଥିସନ୍, ଗୁଟେ ବି ଠାନେ ମେଲା ନାଇଁ। ତେହେରୁ ଭାଇ ସମସ୍ତେ ଗାଧି ପାଧି ସାରିଲା ପରେ ମୁଇଁ ଗୁଟେ ଏଇଟା ଛୋଟିଆ ୱାଟରଫଲ୍ ଥି ଗାଧୁଛେଁ। କାଏଁ ଯେ ଭାଇ ଆଜି ହରିଶଙ୍କରରେ ଗୁଟେ ବି ଜାଗା ମେଲା ନାଇଁନ, ପ୍ରବଳ ଭିଡ଼। ତାରପରେ ଆମେ ବାହାରି ପଡସୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ମନ୍ଦିର ଆଡ଼କେ। ତାରପରେ ଭାଇ ଆମେ ଉପରୁ ପଲେଇ ଆସୁ ସରଲା ପଥର ନିକେ, ଆଉ ସରଲା ପଥର ନ ବି ବହୁତ ଲୋକ ସଲୁଥିସନ୍ ଆଉ ଗାଧୁଥିସନ୍। ସରଲା ପଥରରୁ ଯେନ୍ତା ଆମେ ଟିକେ ତଲକେ ଯେନ୍ତା ଆସୁ ମନ୍ଦିର ପାଖକେ, ଦେଖିଦେସୁଁ ଯେ ଏତେ ଭିଡ଼ ଲାଗିଥିସି ଭକ୍ତଙ୍କର ଯେ ଆମେ ଆରୁ ଦର୍ଶନ କରି ନାଇଁ ପାରୁନୁ ବୋଲି ମୁଇଁ ଆଶଟା ଛାଡ଼ି ଦେସି। ତେହେରୁ ମୁଇଁ ଭାବିନେସି ଯେ ଭାଇ ଆଜି ହରିଶଙ୍କର ବାବାକେ ଦର୍ଶନ କରି ନି ହୁଏନ। ତେହେରୁ ଆମେ ପଲେଇ ଆସୁ ହରିଶଙ୍କର ବାନ୍ଧ ନିକେ, ଦେଖସୁଁ ଯେ ବାନ୍ଧରେ ଟିକେ ବି ପେନ୍ ନାଇଁ ଥାଏ। ତେହେରୁ ଆମେ ଭାବସୁଁ ଯେ ହରିଶଙ୍କର ବାବା ସବୁ ପେନ୍ ପିଇଦେଲେ କେଁ ଶ୍ରାବଣ ମାସେ ବୋଲି। ହେଲେ ହେନ୍ତା ନାଇଁ ସେ ହୋ, ଗେଟ୍ ଖୁଲା ଅଛି ବୋଲି ବାନ୍ଧରେ ପେନ୍ ନାଇଁ। ତାରପରେ ଏଣ୍ଟ୍ରି ଗେଟ୍‌ରୁ ବି ଦେଖସୁଁ ଯେ ଲାଗିଥିସି ପୁରା ଲମ୍ବା ଲାଇନ୍। ତ ହରିଶଙ୍କର ବାବାକେ ଦର୍ଶନ କରି ଆମେ ନି ପାରିନ, ଆଉ ଆମେ ଭଟାରୁ ଥାଇକରି ବାଏ ବାଏ କରିଦେସୁଁ ହରିଶଙ୍କର ବାବାକେ। ତେହେରୁ ଆମେ ପଲେଇ ଆସୁ ଭୋଗ ପ୍ରସାଦ ଦୁକାନକେ, ଆଉ ରୂପା ଆଉ ମୋର୍ ମା କରି ଘିନୁଥିସନ୍ ଭୋଗ ପ୍ରସାଦ। ତେହେରୁ ଆମ ନନୀ ଖାଇମି ବୋଲିକିରି କାନ୍ଦବାର୍ ଷ୍ଟାର୍ଟ କରସି ଆର୍ କାନ୍ଦୁଥିସି। ଭୋଗ ପ୍ରସାଦ ଘିନି ସାରିଲା ପରେ ବାଇକ୍ ଷ୍ଟାଣ୍ଡ ଆଡ଼କେ ଆମେ ସବେ ବାହାରି ପଡ଼ସୁଁ। ମିନି ବ୍ଲଗ୍‌ଟା ଯଦି ଭଲ୍ ଲାଗଲା ବୋଲେ ଭିଡିଓକେ ଲାଇକ୍, ସେୟାର, କମେଣ୍ଟ କରବ, ଆରୁ ନୂଆ ଯଦି ହେଇକରି ଆଇଛ ବୋଲେ ଫଲୋ କରବାରଟା ନି ଭୁଲବ ମୋର୍ ଭାଇ, ପ୍ଲିଜ ଟିକେ ସପୋର୍ଟ କରବ। तो मिलते हैं दोस्तों और एक वीडियो के।